ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ମଣିଷ ଶରୀରରେ ପବନର ବେଗ। ଆମର ଯେଉଁ ଶରୀର ଭିତରେ ବାୟୁ ରହିଛି, ପବନ ଅଛି, ଏ ପବନ ଟିକେ ବାହାରିଗଲେ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏ କେତେ ଆମେ କାମ କଲାବେଳେ, ଶୋଇଲା ବେଳେ, ବସିଲା ବେଳେ ଆମର ସେ ବେଗ ସ୍ପିଡ଼ କେତେ ହୋଇଥାଏ, ଆମ ଶରୀର ମଧ୍ୟରେ ତାର ସ୍ପିଡ଼ ବେଗ କେତେ ହେଇଥାଏ, ତାହା ଆମେ ଜାଣିପାରିବା। ଆସନ୍ତୁ ତାହେଲେ ଶୁଣିବା। ପବନ ଦେବତା, ପବନ ଦେବତା ଅଟଇ ଜୀବନ, ପବନ ଦେବତା ଅଟଇ ଜୀବନ, ସେହି ଯେ ଆମରି ଆତ୍ମା, ସେହି ଯେ ଆମରି ଆତ୍ମା, ତା ବିନା ସୃଷ୍ଟିର କଳନା ହୁଏ ନା, ତା ବିନା ସୃଷ୍ଟିର କଳନା ହୁଏ ନା। ବେଗେ କେତେ ତାର ଆମେ ଜାଣିବା, ବେଗ କେତେ ତାର ଆମେ ଜାଣିବା। ଆସନରେ ବସି, ଆସନରେ ବସି ଜ୍ଞାନ ସାଥିରେ 12 ଆଙ୍ଗୁଳିର ବେଗ ହୋଇ, ଠିଆ ହେଲେ 16 ଆଙ୍ଗୁଳି ପୁଣି, ଠିଆ ହେଲେ 16 ଆଙ୍ଗୁଳି ପୁଣି 24 ଆଙ୍ଗୁଳି ଚାଲିରେ ହୋଇଥାଇ। କଥା ହେଲେ ଆମେ 36 ଆଙ୍ଗୁଳି, କଥା ହେଲେ ଆମେ 36 ଆଙ୍ଗୁଳି, ନିଦ୍ରାରେ 40 ବେଗ ହୁଅଇ, ନିଦ୍ରାରେ 40 ବେଗ ହୁଅଇ, 84 ଆଙ୍ଗୁଳି ସ୍ତ୍ରୀ ସଙ୍ଗେ ଥିଲେ, 84 ଆଙ୍ଗୁଳି ସ୍ତ୍ରୀ ସଙ୍ଗେ ଥିଲେ, ମୃତ୍ୟୁରେ 120 ବେଗେ ପବନ ବୁହଇ। କହେ ଅକିଞ୍ଚନ ଆହେ ମୋ ଜୀବନ, କହେ ଅକିଞ୍ଚନ ଆହେ ମୋ ଜୀବନ, ବୋହି ଯାଅ ତୁମେ ଶ୍ରୀହରି ପାଶେ, ବୋହି ଯାଅ ତୁମେ ଶ୍ରୀହରି ପାଶେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।